ତରଙ୍ଗ ପ୍ଲସ।
ତତେ ଟିକେ ଖରାପ ଲାଗୁନି? ତୁ କ'ଣ ମ୍ୟାନର ଭୁଲିଗଲୁ? ଗୋଟେ ଝିଅ ଉପରକୁ କେମିତି ହାତ ଉଠେଇ ପାରିଲୁ? କେମିତି? ମୁଁ ଏସବୁକୁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
କ'ଣ ଚାଲିଛି ଏଠି? ହଁ, ତମମାନେ ଶିଷ୍ଟାଚାର ଭୁଲିଗଲେ ନା କ'ଣ? ସ୍ଥାନ କାଳପତ୍ର କିଛି ବି ଦେଖୁନା? ହଁ।
ଭାଇ, ତୁ ଚାଲୁ, ଘରକୁ ଚାଲ। ବହୁତ ଡ୍ରାମା ହେଇଗଲା, ଆଉ ଏଠି କିଛି ଡ୍ରାମା କରନା, ତୁ ଘରକୁ ଚାଲ।
ଚାଲେ ଆୟୁଷ, ତୁ ବି ଚାଲ, ଚାଲ।
ଅଭି ମୋତେ ବଞ୍ଚେଇବାକୁ ଯାଇ ନିଜ ଭାଇଙ୍କ ଏଗେନଷ୍ଟରେ ଗଲେ। ମୋ ସମ୍ମାନ ପାଇଁ ସେ ନିଜ ଭାଇଙ୍କ ସହ ଝଗଡ଼ା କଲେ। ତାଙ୍କ ମନରେ ମୋ ପାଇଁ ଏତେ ଭଲ ପାଇବା ଅଛି।
ଓହୋ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଭଲ ହେଲା, ଗୋଟାଏ ଟେନସନ ଗଲା। ନିଜ ଘରେ ପାଲା ସରୁନି ଯେ ଚାଲି ଆସିଲେ ଆମ ଘରେ ପାଲା କରିବାକୁ। କ'ଣ ଯେ ଏମାନଙ୍କୁ କହିବି ମୁଁ? ଏ ବଡ଼ ଅଜବ ପରିବାର, ବିନା ଦୋଷରେ ଆମ ଘରକୁ ଆସି ମୋତେ ଏତେ କଥା ଶୁଣେଇ ଦେଇଗଲେ ନା।
ତମେମାନେ ଏବେ ବି ସେ ଭୈରବୀ ମାଉସୀଙ୍କୁ ସପୋର୍ଟ କରୁଛ। ସେ ଆମ ଘର କେତେ କ୍ଷତି କରିଛନ୍ତି, କେତେ ଅସୁବିଧା କ୍ରିଏଟ୍ କରିଛନ୍ତି, ତାପରେ ବି ତମେମାନେ ତାଙ୍କୁ ସପୋର୍ଟ କରୁଛ। ଆଉ ଅଭି, ତୁ ମୋତେ ସମସ୍ତଙ୍କ ଆଗରେ ତୁ ମୋତେ ଚାପୁଡ଼ା ମାରିଲୁ।
ଆୟୁଷ, ତମେ ଆଗେ ଟିକେ ଶାନ୍ତ ହୁଅ ଆଉ ଥଣ୍ଡା ମୁଣ୍ଡରେ ଭାବ। ବମ୍ ପ୍ଲାଣ୍ଟ କରିବାଟା ଏତେ ସହଜ କଥା ନୁହଁ। ଆଉ ମତେ ବି ଲାଗୁନି ଯେ ପିଇସୀମା ଏମିତି କିଛି କରିପାରିବେ।
ତା ଛଡ଼ା ଆମ ପାଖରେ କିଛି ବି ପଏଣ୍ଟ ନାହିଁ ଯେ ଯାହା ବି ହେଇଛି ସେସବୁ ପାଇଁ ଆମେ ଭୈରବୀ ମାଉସୀଙ୍କୁ ଭୁଲ ବୁଝିବା। ବିନା କିଛି ପ୍ରମାଣରେ ଭୈରବୀ ମାଉସୀଙ୍କ ଉପରେ ଏତେ ବଡ଼ ଦୋଷ ଲଦି ଦେବାଟା ବି ଠିକ୍ ହେବନି।
ହଁ, ଠିକ କଥା। ହେଲେ ଭୈରବୀ ଜମା ଭଲ ଲୋକ ନୁହଁ, ତାଠୁ ଟିକେ ସତର୍କ ହେଇ ରହିବ। ତା ସାଙ୍ଗରେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବ। ମନେ ରଖ, ତା ସହିତ କି ତା ପରିବାର ସହିତ ଆମର କୌଣସି ସମ୍ପର୍କ ନାହିଁ। ତାଙ୍କ ଘରକୁ କେହି ଯିବନି କି ତାଙ୍କ ଘରୁ ଆମ ଘରକୁ କେହି ଆସିବେନି, ବୁଝିଲ?
କ'ଣ ହେଇଛି ଭୂମି? ତମେ କ'ଣ ଭାବୁଛ?
ଆଜି ଯାହା ବି ସବୁ ହେଲା, ସେସବୁ ଯଦି ପିଇସୀମା କରିନାହାନ୍ତି ତାହେଲେ କିଏ କରିଛି? ଆମର ଶତ୍ରୁ କିଏ ହେଇପାରେ ଯିଏ ଆମର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି?
ଏସବୁ ଭାବିକି ଜମା ବି ଟେନସନ୍ ନିଅନି। ଏସବୁ ଯିଏ ବି କରିଛି ତାକୁ ଆମେ ନିଶ୍ଚୟ ଖୋଜି ବାହାର କରିବା। ତମେ ବରଂ ମା ଦୁର୍ଗାଙ୍କୁ ଧନ୍ୟବାଦ ଦିଅ। ଆଜି ଯାହା ସବୁ ଘଟଣା ଘଟିଛି, ମା ଦୁର୍ଗାଙ୍କ କୃପାରୁ ଆମର କି ଆମ ଦୋକାନର କିଛି ବି କ୍ଷତି ହେଇନି।
ହଁ ଆକାଶ, ତମେ ଠିକ୍ କହିଛ। ମା ଦୁର୍ଗାଙ୍କ ଆଶୀର୍ବାଦ ଯୋଗୁଁ କିଛି ବି ଅସୁବିଧା ହେଲାନି। ମା ସବୁବେଳେ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆରେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଜାଣିଛି ଭୂମି ଭାଉଜ ଆମ କଥାରେ ନିଶ୍ଚୟ ରାଜି ହେଇଯିବେ। ହଁ।
ଭୂମି, ଅଭି କାହା ସହିତ କଥା ହଉଛି ଆଉ ତମେ ତାର କୋଉ କଥା ରାଜି ହେଇଯିବ? ଘଟଣା କ'ଣ ମୁଁ କିଛି ବି ବୁଝିପାରୁନି।
କହିବି, ସବୁ କହିବି, ହେଲେ ଏଇଠି ନୁହଁ, କିଏ କାଳେ ଶୁଣିଦେବ। ଚାଲ ରୁମ୍କୁ ଯିବା, ମୁଁ ତମକୁ ସବୁ କହିବି ସେଇଠି। ଆକାଶକୁ ଅଭି ଆଉ ଆରତୀଙ୍କ ବିଷୟରେ କହିଦେବାଟା ଠିକ୍ ହେବ। ମୁଁ ସିଓର ସିଏ ମୋ କଥା ବୁଝିବେ।
ଭୂମି, ଯିବା।
ହଁ, ଚାଲ।
I love you so much.
ହଁ, ତମେ ତ ଖାଲି କଥାରେ I love you କହି ଶିଖିଛ, କାମରେ ପୁରା ଜିରୋ। ମୁଁ କିଛି ବି ଶୁଣିବିନି। ମୁଁ ସେତେବେଳେ ତମ କଥା ଶୁଣିବି ଯେତେବେଳେ ତମେ ମୋତେ ତମ ୱାଇଫ୍ କରିକି ତମ ଘରକୁ ନେଇଯିବ। ନହେଲେ ତ ତମ କଥା ଜାଣିଛ, ମୁଁ ଯାଇକି ତମ ପାଖରେ ପହଞ୍ଚିଯିବି।
ଆରେ ନା ନା, ମୁଁ କେବେ ବି ସେମିତି ସିଚୁଏସନ୍ ଆଣିବା ପାଇଁ ଦେବିନି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ ଯାଇକି ନିଜେ ଆମ ଘରକୁ ନେଇକି ଆସିବି। ହଉ ଠିକ୍ ଅଛି, ମୁଁ ପରେ କଥା ହେଉଛି। ବାଏ। ଆରତୀ, ତମେ ଏଠି ଏତେ ରାତିରେ?
ଆକ୍ଚୁଆଲି ମୁଁ ଆୟୁଷଙ୍କ ସହିତ କଥା ହେବାକୁ ଆସିଥିଲି। ମୁଁ ଚାହୁଁଛି ଆମ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି ସେସବୁ ସଲ୍ଭ ହେଇଯାଉ। ଆମକୁ ଯେଉଁ ଘରେ ଆଉ ଯେଉଁ ପରିବାର ସହିତ ସାରା ଜୀବନ ରହିବାର ଅଛି, ସେ ପରିବାର ସହିତ କିଛି ବି ପ୍ରୋବ୍ଲେମ୍ ହେବାଟା ଠିକ୍ ନୁହଁ।
ମାନେ କ'ଣ କହୁଛ ତମେ?
କହୁଛି, ତମେ ଭିତରକୁ ଚାଲ।
ଠିକ୍ ଅଛି, ଚାଲ।
ଭୂମି, ତମେ କ'ଣ କହୁଛ ଜାଣିପାରୁଛ? ଏସବୁ କେବେ ବି ପସିବଲ ହେଇପାରିବନି। ଅଭି ଆଉ ଆରତୀର ବାହାଘର ହେଇପାରିବନି। ଭୂମି, ମୁଁ ବୁଝିପାରୁନି ଆଜି ଏତେ ସବୁ ଘଟଣା ଘଟିଛି, ତାପରେ ବି ତମେ ଏସବୁ କେମିତି ଭାବିପାରୁଛ ଭୂମି? କେମିତି? ଏମିତି ହେଇପାରିବନି, କେବେ ବି ହେଇପାରିବନି।
ହେଲେ ଆକାଶ, ଅଭି ଆଉ ଆରତୀ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ଏଥିରେ କିଛି ବି ଭୁଲ ନାହିଁ।
ମୁଁ ସେ କଥା କହୁନି ଭୂମି।
ଯା ଏଠୁ। ଆରତୀ, ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଭୈରବୀ ଆଉ ତା ପରିବାର ଲୋକଙ୍କ ସାଙ୍ଗରେ ମୁଁ ସବୁ ସମ୍ପର୍କ ତୁଟେଇ ଦେଇଛି। ତୁ ଏ ଘରର ଦୁଆର ମୁହଁ ବି ଆଉ ମାଡ଼ିବୁନି, ବୁଝିଲୁ?
ଆରତୀ ଆଉ ଅଭିର ସମ୍ପର୍କକୁ ଆକାଶ ଗ୍ରହଣ କଲେନି, ଏବେ ମା ବି ଆରତୀକୁ ବିରୋଧ କରୁଛନ୍ତି। ଏବେ ମୁଁ କ'ଣ କରିବି? ଆଗକୁ କ'ଣ ହବ?
ଆରତୀ, ତତେ କହିଲି ପରା ଯା ଏଠୁ। ଖୁଣ୍ଟଟା ବେଳେ ଛିଡ଼ା କ'ଣ ହେଇଛୁ? କ'ଣ ଭାବୁଛୁ ତୋ ଉପରେ ମୁଁ ଦୟା ଦେଖେଇବି?
ମା ତମକୁ କ'ଣ କହିଲେ ଶୁଭାଗଲାନି କି? ପୁଣି ଏଠି ଛିଡ଼ା କ'ଣ ପାଇଁ ହେଇଛ? ଯାଅ ଏଠୁ, ଆଉ କେବେ ବି ଭୁଲରେ ଆମ ଘରକୁ ଆସିବନି।
ହେଲେ ମା, ଯାହା ବି କିଛି ଭୁଲ ହେଇଛି ସେଥିରେ ଆରତୀଙ୍କର କିଛି ବି ହାତ ନାହିଁ।
ଆରତି, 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 ମୋ କଥା ଟିକେ ଶୁଣ।
ଭୂମି ରହିଯା।
ଆରତି,
ଭୂମି,
ଆରତି, ମୋ କଥା ଟିକେ ଶୁଣ। ଆରତି, ମୋ କଥା ଟିକେ ଶୁଣ ତ।
କାହିଁକି ଶୁଣିବି? ହଁ, କାହିଁକି ଶୁଣିବି ଭୂମି ଦିଦି ତମ କଥା କୁହ? ତମେ ଘରେ ସମସ୍ତଙ୍କ ଆଗରେ ମୋ ପାଇଁ ପଦେ ବି କହିଲନି, ଥରେ ବି ମୋ ପାଇଁ ସପୋର୍ଟ ନେଲନି ତମେ। ଶାନ୍ତି ମାଉସୀ ଭୈରବୀ ମାଉସୀଙ୍କ ସହିତ ସମ୍ପର୍କ କାଟି ଦେଇଛନ୍ତି, ଠିକ ଅଛି, ଏଥିରେ ମୋର କ'ଣ ଦୋଷ? ମୁଁ ତ କିଛି ଭୁଲ କରିନି, ଆଉ କେହି ନୁହେଁ। କମ୍ ସେ କମ୍ ତମେ ତ ମୋ ପାଇଁ କିଛି କହିପାରିଥାନ୍ତ, ତମେ ତ ସେଇଠି ମତେ ସପୋର୍ଟ କରିପାରିଥାନ୍ତ। ଭୂମି ଦିଦି, ମୁଁ ତମଠୁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହଁ।
ଆରତି, ଆରତି, ତୁ ମତେ ଭୁଲ ବୁଝୁଛୁ। ସେଇଟା ହଉଛି ମୋ ଶାଶୁଘର, ମୁଁ ସେମାନଙ୍କ ଏଗେନଷ୍ଟରେ କେମିତି ଯିବି? ଆରତି, ତୁ ତ ମାଙ୍କୁ ଜାଣିଛୁ, ପିଇସୀ ମା ଯାହା ବି ସବୁ କରିଛନ୍ତି ସେଇଟା ସେମାନଙ୍କୁ ବହୁତ ବାଧିଛି। ଘରେ ଏମିତି ସିଚୁଏସନ୍ ଚାଲିଛି ଯେ ମୁଁ କିଛି।
ମୁଁ ଜାଣିଛି ଭୂମି ଦିଦି, ମୁଁ ସବୁ ଜାଣିଛି। ହେଲେ ଭୈରବୀ ମାଉସୀ ଯାହା କରିଛନ୍ତି ସେସବୁରେ ମୁଁ ତ ଭାଗିଦାର ନୁହଁ ନା। ତା ଛଡ଼ା ମୁଁ ତ ସବୁବେଳେ ଠିକକୁ ସପୋର୍ଟ କରେ। ଆରେ ମୁଁ ଭୈରବୀ ମାଉସୀଙ୍କ ଝିଆରୀ, ଏଇଟା କ'ଣ ମୋ ଭୁଲ? ଶାନ୍ତି ମାଉସୀ ମତେ ଏମିତି କେମିତି କହିପାରିଲେ? ମୋ ସହିତ କେମିତି ସମ୍ପର୍କ କାଟି ପାରିଲେ ସିଏ? ମୁଁ ଏବେ ଯାଇକି ଭୈରବୀ ମାଉସୀଙ୍କ ସହିତ କଥା ହଉଛି, ଆଉ ମୁଁ ତାଙ୍କୁ ଆଜି କହିଦେବି ଯେ ମୁଁ ଅବିନାଶକୁ ଭଲ ପାଉଛି ବୋଲି। ଯଦି ତା ପାଇଁ ମତେ ଭୈରବୀ ମାଉସୀଙ୍କ ଠାରୁ ଦୂରେଇକି ରହିବାକୁ ପଡ଼ିବ ନା, ତାହେଲେ ମୁଁ ସେଥିରେ ବି ରାଜି ଅଛି।
ଆରତି, ଆରତି, ପ୍ଲିଜ ମୋ କଥା ଟିକେ ଶୁଣ। ତୁ ଏବେ ପିଇସୀ ମାଙ୍କୁ କିଛି ବି ଜଣାନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏବେ ଯାଏ ଯାହା ବି ପ୍ରୋବ୍ଲେମ ହେଇଛି ସେ ସବୁ ପାଇଁ ଭୈରବୀ ମାଉସୀ ଦାୟୀ। ଆଉ ଆଜି ମୁଁ ତାଙ୍କୁ ସବୁ କଥା ଜଣେଇଦେବି, ଆଉ ଏଇଟା ମୋର ଫାଇନାଲ ଡିସିଜନ।
ଆରତି, ଆରତି।
ଭୈରବୀ ଜମା ଭଲ ଲୋକ ନୁହଁ। ତା ସହିତ କି ତା ପରିବାର ସହିତ ଆମର କୌଣସି ସମ୍ପର୍କ ନାହିଁ। ତାଙ୍କ ଘରକୁ କେହି ଯିବନି କି ତାଙ୍କ ଘରୁ ଆମ ଘରକୁ କେହି ଆସିବେନି। ଆରତୀ, ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଭୈରବୀ ଆଉ ତା ପରିବାର ଲୋକଙ୍କ ସାଙ୍ଗରେ ମୁଁ ସବୁ ସମ୍ପର୍କ ତୁଟେଇ ଦେଇଛି। ତୁ ଏ ଘରର ଦୁଆର ମୁହଁ ବି ଆଉ ମାଡ଼ିବୁନି, ବୁଝିଲୁ?
ମା ଏ ଘରର ଲୋକଙ୍କ ସହ ସବୁ ସମ୍ପର୍କ ଭାଙ୍ଗି ଦେଇଛନ୍ତି। ମୁଁ ତାଙ୍କ କଥାକୁ କାଟି ପାରିବିନି। ମୋ ପାଇଁ ଏବେ ଆକାଶ ଆଉ ତାଙ୍କ ପରିବାର ବେଶୀ ଜରୁରୀ। ମୁଁ ସେମାନଙ୍କ ବିରୁଦ୍ଧରେ ଯାଇପାରିବିନି।
ଦେଖିଲୁ ଆକାଶ, ତାର ସାହସ କେତେ? ତାକୁ ମୁଁ ବଡ଼ବୋହୂ ହିସାବରେ ଗ୍ରହଣ କଲି, ଏଇ ଘରେ ରହିବା ପାଇଁ ଅନୁମତି ଦେଲି, ତଥାପି ତୋ ସାମ୍ନାରେ ମୁଁ ଏତେ ମନା କରିବା ସତ୍ତ୍ୱେ ବି ତାଙ୍କ ଘରକୁ ଚାଲିଗଲା। ମୁଁ ଭୂମିକୁ ଡାକୁଛି, ଅଟକଉଛି, ତଥାପି ମୁଁ ଏତେ ଡାକିଲି, ସେ ମୋ କଥା ନ ଶୁଣି ତାଙ୍କ ଘରକୁ ଚାଲିଗଲା। ଏତେ ବେଖାତିର, ରହିଯା।
ଘରକୁ।
ତୁ ରହିଯା ସେଠି, ତୋର ଭିତରକୁ ଆସିବା ଦରକାର ନାହିଁ। ତତେ ମୁଁ ସମସ୍ତଙ୍କ ସାମ୍ନାରେ ଆପଣେଇଲି, ଏଇ ଘରେ ବଡ଼ ବୋହୂର ପରିଚୟ ଦେଲି, ତଥାପି ତୁ ଭୈରବୀ ଘରକୁ ଦୌଡ଼ିକି ଗଲୁ। ତତେ ଟିକେ ଖରାପ ଲାଗିଲାନି? ସେ ତତେ ଏତେ ଅପମାନ ଦେଇଛି, ଏତେ ହଇରାଣ କରିଛି, ତୁ ସବୁ କଥା ଭୁଲିଗଲୁ?
ନାଇଁ ମା, ମୁଁ ପିଇସୀ ମାଙ୍କ ଘରକୁ ଯାଇନି, ମୁଁ ତାଙ୍କ ଦୁଆର ମୁହଁରୁ ହିଁ ଫେରି ଆସିଛି। ମତେ ବିଶ୍ୱାସ କରନ୍ତୁ ମା, ମୁଁ ଆକାଶଙ୍କର ରାଣ ଖାଇ କହୁଛି, ମୁଁ ସେ ଘର ଭିତରକୁ ଯାଇନି।
ମା, ଭୂମି କହୁଛନ୍ତି ଭୈରବୀ ମାଉସୀଙ୍କ ଘରକୁ ଯାଇନାହାନ୍ତି ମାନେ ସେ କେବେ ବି ଯାଇନଥିବେ। ଯାହା ବି ହେଇଯାଉ, ଭୂମି କେବେ ବି ମୋ ମୁଣ୍ଡ ଛୁଇଁ ମିଛ କହିବେନି ମା।
ତାହେଲେ ତୁ ଆରତି ପଛରେ ବିକଳ ହେଇ କାହିଁ ଗଲୁ? କାହିଁକି?
ମା, ମୁଁ ଖାଲି ଆରତୀକୁ ଅଟକେଇବା ପାଇଁ ଯାଇଥିଲି।
ହେଲେ କାହିଁକି? ଯେତେ ହେଲେ ବି ଆରତି ବି ସେଇ ଘରର ଗୋଟେ ମେମ୍ବର, ଭୈରବୀର ଝିଆରୀ, ଏ କଥା ମନେ ରୁହେନି? ତତେ ତା ପଛରେ ଯିବା ଆଦୌ ଦରକାର ନଥିଲା।
ମା, କଥାଟା ହେଲା ଆରତି ଆଉ ଅଭି।
ଶୁଣ ଭୂମି, ମା କହିଦେଲେ ନା ଭୈରବୀ ମାଉସୀ କି ତାଙ୍କ ଘର ଲୋକଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ବାସ୍ ସେଇଟା ହିଁ ଫାଇନାଲ। ସେମିତିରେ ବି ତାଙ୍କ ଘର ଲୋକଙ୍କ ଠାରୁ ଦୂରରେ ରହିବା ହିଁ ଭଲ।
ହେଲେ ମୁଁ ତ ଆରତୀକୁ।
ମୁଁ କହିଲି ନା, ତମେ ସେ ଘର ଲୋକଙ୍କ ସାଙ୍ଗରେ କିଛି ବି ସମ୍ପର୍କ ରଖିବନି, ଆରତି ସହିତ ବି ନୁହେଁ। ମୋ କଥା ଟିକେ ବୁଝ ଭୂମି, ପ୍ଲିଜ୍ ମୋ କଥା ଟିକେ ବୁଝ।
ଅବିନାଶ? ତାମାନେ ଆରତି ଅବିନାଶକୁ ଭଲ ପାଏ? ଆରେ ମୋତେ ଏ କଥା ମାଆକୁ ବି ଜଣେଇବାକୁ ପଡ଼ିବ। ମା, ଏଇ ନେ, ଏଇଟା ପଢ଼।
କ'ଣ ଏଇଟା?
ଓହୋ, ତୁ ପଢୁନୁ ଆଗ।
ଆରତି, ଏଇଟା କଣ? ଏଇଟା ଆରତି, ଏସବୁ କଣ ଚାଲିଛି? ହଁ, ତୋର ଏତେ ସାହସ, ତୁ ଭଲ ପାଇବୁ, ଚିଠି ବି ଲେଖିବୁ? ହଁ।
ଆକାଶ, ମୁଁ ମାଙ୍କ ସାମ୍ନାରେ ଆରତି ଆଉ ଅଭିଙ୍କ ବିଷୟରେ କହିଥାନ୍ତି, ତମେ ଅଟକେଇଲ କାହିଁକି?
ଭୂମି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଘରେ ଯେମିତି ସିଚୁଏସନ୍ ଚାଲିଛି, ମା କେବେ ବି ଅଭି ଆଉ ଆରତିର ଭଲ ପାଇବାକୁ ଆକ୍ସେପ୍ଟ କରିବେନି। ଆଉ ଆମେ ବି ଠିକ୍ସେ ଜାଣିନୁ ଅଭି ଆରତିକୁ ଭଲ ପାଉଛି କି ନାହିଁ।
ହଁ ଆକାଶ, ମୁଁ ଜାଣିଛି ଅଭି ଆରତିକୁ ହିଁ ଭଲ ପାଆନ୍ତି।
ତମେ କେମିତି ଜାଣିଲ?
ସେ କଥା ମୁଁ ପରେ କହିବି, ହେଲେ ତମେ ଆଗେ ମୋତେ ପ୍ରମିସ୍ କର, ଯଦି ମୁଁ ଅଭିଙ୍କଠୁ କନଫେସ୍ କରେଇଦେଲି ଯେ ସେ ଆରତିକୁ ଭଲ ପାଆନ୍ତି ବୋଲି, ତାହେଲେ ତମେ ମୋତେ ହେଲ୍ପ କରିବ। ଅଭି ଆଉ ଆରତିଙ୍କ ବାହାଘର ବିଷୟରେ ମୁଁ ମାଙ୍କ ସାମ୍ନାରେ କହିବି।
ହଁ, ମୁଁ ଅବିନାଶକୁ ଭଲ ପାଏ, ଆଉ ସିଏ ବି ମତେ ବହୁତ ଭଲ ପାଆନ୍ତି। ଏ ଚିଠି ମୋର, ତମେ ଭୁଲରେ ବି ୟାକୁ ହାତ ଲଗେଇବନି କି ମୋ ଲାଇଫ ମ୍ୟାଟରରେ ତମେ ମୁଣ୍ଡ ଖେଳେଇବନି। କାହିଁକି ନା ଆଜି ଯଦି ମୋର ଏମିତି ଅବସ୍ଥା ହେଇଛି, ତାହେଲେ କେବଳ ତମ ପାଇଁ। ଆଜି ଯଦି ଅବିନାଶଙ୍କ ଘର କବାଟ ମୋ ପାଇଁ ବନ୍ଦ ହେଇଛି, ତାହେଲେ ସେଇଟା ବି କେବଳ ତମ ପାଇଁ। ଏଥିପାଇଁ କେବଳ ତମେ ହିଁ ଦାୟୀ।
ମୁଁ ଦାୟୀ?
ହଁ, ତମେ ଦାୟୀ। ହଁ, କାହିଁକି ନା ତମେ ହିଁ ଅବିନାଶର ପରିବାରକୁ ସବୁବେଳେ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରିଛ, ସବୁବେଳେ ସେମାନଙ୍କୁ ହଇରାଣ କରିଛ ଆଉ ସବୁବେଳେ ସେମାନଙ୍କୁ ଇନସଲ୍ଟ କରିଛ। ସେଇଥିପାଇଁ ସେମାନେ ତମକୁ ତାଙ୍କ ଶତ୍ରୁ ବୋଲି ଭାବୁଛନ୍ତି।